ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। କେଉଁମାନଙ୍କୁ ମିଳିବ, କାହାର କଟିଯାଉଛି, କ'ଣ କରିବା ପାଇଁ ପଡ଼ିବ? ତ ନିଶ୍ଚିନ୍ତ ରୁହନ୍ତୁ ଆପଣମାନେ, ଯେଉଁମାନଙ୍କର ସୁଭଦ୍ରା ମିଳିସାରିଛି ସେମାନଙ୍କର କିଛି ବି ଅସୁବିଧା ନାହିଁ। ଏ ପର୍ଯ୍ୟନ୍ତ ସରକାରଙ୍କ କହିବା ଅନୁସାରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ମିଳିସାରିଲାଣି। ତ ଯେଉଁମାନଙ୍କୁ ନ ମିଳିଥିଲା, ମାର୍ଚ୍ଚ 6 ତାରିଖରେ ଆପଣଙ୍କୁ ମିଳିଲା। ଆଉ ଯେଉଁମାନଙ୍କର ମାର୍ଚ୍ଚ 6ରେ ମିଳିନି, ସେମାନଙ୍କୁ ମଧ୍ୟ ମିଳିବ ମାର୍ଚ୍ଚ 8ରେ। ଯଦି ସେମାନଙ୍କୁ ନ ମିଳୁଛି, ତାହେଲେ ଆପଣଙ୍କୁ ଅଗଷ୍ଟ ମାସରେ ମିଳିବ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ପଇସା ଆସିନଥିବ, ତାହେଲେ ଆପଣଙ୍କୁ ଅଗଷ୍ଟ ମାସରେ ମିଳିବ। ତ ଶେଷ ତାରିଖ ରଖିଛନ୍ତି ମାର୍ଚ୍ଚ 31। ମାର୍ଚ୍ଚ 31 ଭିତରେ ଆପଣ ସୁଭଦ୍ରା ପୋର୍ଟାଲରେ ଆପଣ ରେଜିଷ୍ଟର କରାଇ ନିଅନ୍ତୁ ବା ଯେଉଁମାନଙ୍କର ଯାହା ଅସୁବିଧା ହେଇଛି, ଡିବିଟି ପ୍ରୋବ୍ଲେମ୍ ହେଉ, ଯାହା ବି ପ୍ରୋବ୍ଲେମ୍ ହେଉ, ସଲ୍ଭ କରାଇ ନିଅନ୍ତୁ। ଆପଣଙ୍କୁ ଅଗଷ୍ଟ ମାସରେ ଥାର୍ଡ଼ କିସ୍ତି, ତିନିଟା ଯାକ କିସ୍ତି ଥାର୍ଡ଼ କିସ୍ତି ବେଳକୁ ଆସିବ, 15,000 ମିଳିବ। ତ କାଲି ହେଉଛି ଦ୍ୱିତୀୟ କିସ୍ତି ମିଳୁଛି। ତ ଯେଉଁ କୋଟିଏରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସୁଭଦ୍ରା ପ୍ରଥମ କିସ୍ତି ମିଳିସାରିଛି, ପ୍ରଥମ ପର୍ଯ୍ୟାୟରୁ ପଞ୍ଚମ ପର୍ଯ୍ୟାୟ ଭିତରେ ଯେଉଁମାନଙ୍କୁ ସବୁ ପଇସା ମିଳିସାରିଛି, ସେମାନଙ୍କୁ କାଲି ଦ୍ୱିତୀୟ କିସ୍ତି ମିଳିବ। ସେମାନଙ୍କର କୌଣସି ବି ଅସୁବିଧା ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ମିଳିବ। ତ ବାକି ରହିଲେ ଯେଉଁମାନେ ନୂଆ, ଯେଉଁମାନଙ୍କୁ ଏବେ 21 ବର୍ଷ ହେଲା, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର 60 ବର୍ଷ ହେଇଯାଉଛି, ଭେରିଫିକେସନରେ ସେମାନଙ୍କୁ ମଧ୍ୟ କଟାଯିବ। ତ ଏବେ ନୁହଁ, ଏବେ ସେକେଣ୍ଡ କିସ୍ତିରେ ଆପଣମାନଙ୍କୁ ଆସିଯିବ, ତାପରେ ଭେରିଫିକେସନ୍ ଚାଲିବ। ଯେଉଁମାନେ ନୂଆ, ସେମାନେ ରେଜିଷ୍ଟର କରିପାରିବେ। ସୁଭଦ୍ରାର ପ୍ରୋସେସ୍ ଏମିତି ଚାଲିବ। ଯେଉଁମାନଙ୍କୁ 21 ବର୍ଷ ହେବ, ସେମାନେ ରେଜିଷ୍ଟର କରିବେ। ବାକି ରହିଲା କାଲି ଟଙ୍କା ଆସିବାର କଥା, ତ ନିଶ୍ଚିନ୍ତ ରୁହନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ବହୁତ ଲୋକ ବହୁତ ଡରେଇ ଦେଉଛନ୍ତି କି ଭେରିଫିକେସନ୍ ହେବ, ଆପଣଙ୍କର କଟିଯାଉଛି, ଏହା ହେଉଛି। କିଛି ବି ସେମିତି କିଛି ଅପଡ଼େଟ୍ ନାହିଁ। ସେକେଣ୍ଡ କିସ୍ତି ସମସ୍ତଙ୍କୁ ଆସିବ। ଯେଉଁମାନଙ୍କର ଫାଷ୍ଟ କିସ୍ତି ଆସିଥିଲା, ସେମାନଙ୍କର ସେକେଣ୍ଡ କିସ୍ତି ଆସିବ। ତ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆପଣଙ୍କର ସେକେଣ୍ଡ କିସ୍ତି ଆସିବ। ସେକେଣ୍ଡ କିସ୍ତିରେ ଆପଣଙ୍କୁ 5000 ଆସିବ। ଯେଉଁମାନଙ୍କର ଫାଷ୍ଟ କିସ୍ତିର ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣଙ୍କୁ 5000 ଆସିନି, ସେମାନଙ୍କର 10,000 ଆସିବ। 10,000 କ'ଣ ପାଇଁ? ପ୍ରଥମ କିସ୍ତି ପାଇଁ 5000, ଦ୍ୱିତୀୟ କିସ୍ତି ପାଇଁ 5000, ଏକାଥରେ ମିଶିକି 10,000 ଆସିବ। ଆଉ ଯେଉଁମାନଙ୍କର ଆଗରୁ 5000 ଆସିସାରିଛି, ତ ମାର୍ଚ୍ଚ 6ରେ ବି ଯେଉଁ ମିଳିଲା, ସେଇଥିରେ ବି ଯେଉଁମାନଙ୍କର 5000 ଆସିସାରିଛି, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ କେବଳ 5000 ଆସିବ। ମାର୍ଚ୍ଚ 8ରେ କେବଳ 5000 ଆସିବ। ଯେଉଁମାନଙ୍କର ଏପର୍ଯ୍ୟନ୍ତ କିଛି ବି ମିଳିନି, ସେମାନଙ୍କୁ 10,000 ଆସିପାରେ, କାରଣ ପ୍ରଥମ କିସ୍ତିର 5000, ସେକେଣ୍ଡ କିସ୍ତିର 5000। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ।